ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ, ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆସିଛି। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦ ଫେରାର ଅଛନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଔପଦା ଥାନା ବାଙ୍ଗୁରୁ ଗାଁରେ ଜଣେ ମହିଳାଙ୍କୁ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ମୃତ ମହିଳା ଜଣକ ସେହି ଗାଁର ବିପିନ ବିହାରୀ ପଣ୍ଡାଙ୍କ ପତ୍ନୀ ଆରତୀ ପଣ୍ଡା ବୋଲି ଜଣାପଡ଼ିଛି। ଆରତୀଙ୍କୁ ବିବାହ ସମୟରେ ଦାବି ମୁତାବକ ବାପଘର ଲୋକ 3 ଲକ୍ଷ ନଗଦ ଟଙ୍କା ସହ ସୁନା ଚେନ୍, ମୁଦି, ନେକଲେସ୍ ଆଦି ଦେଇଥିଲେ। ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଶାଶୁଘର ଲୋକ। ଆଉ 3 ଲକ୍ଷ ଟଙ୍କା ଆଣିବାକୁ ଆରତୀଙ୍କ ଉପରେ ଚାପ ପକାଇଥିଲେ। ଗତକାଲି ରାତିରେ ଆରତୀ ଅସୁସ୍ଥ ଥିବା ଖବର ପାଇବା ପରେ ଖଇରା ମେଡିକାଲରେ ପହଞ୍ଚିଥିଲେ ଆରତୀଙ୍କ ବାପଘର ଲୋକେ। ବାପଘର ଲୋକ ଖଇରା ଡାକ୍ତରଖାନାରେ ପହଞ୍ଚି ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଏହି ଘଟଣା ପରେ ଆରତୀଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆରତୀଙ୍କ ବାପା ପରୀକ୍ଷିତ ପଣ୍ଡା ଔପଦା ଥାନାରେ ଏନେଇ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଆରତୀ ପଣ୍ଡା ଯିଏକି ମୃତ୍ୟୁବରଣ କରିଛନ୍ତି, ଆପଣ ତାଙ୍କର ଏକ ଫଟୋଚିତ୍ର ଦେଖୁଛନ୍ତି। ଯେ ଯୌତୁକ ପ୍ରଥାକୁ ନେଇ ଯେତେ ବି ସଚେତନ କରାଯାଉଛି, କେହି କୋଉଠି ନା କୋଉଠି ଲୋକଙ୍କ ଭିତରେ ଏଭଳି ଏକ ମାନସିକତା ରହିଯାଇଛି, ଆଉ ଯୋଉଥିପାଇଁ ଅନେକ ନବବଧୂ ପ୍ରାଣ ହରାଉଥିବା ଖବର ଆସେ। ତେବେ ସେହିପରି ବାଲେଶ୍ୱର ସୋରରୁ ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି, ଯୋଉଠି ପୂର୍ବରୁ ବାହାଘର ସମୟରେ 3 ଲକ୍ଷ ଟଙ୍କା ଦାବି କରିଥିଲେ, ଝିଅର ଘର ମଧ୍ୟ ଦେଇଥିଲେ, କିନ୍ତୁ ବାହାଘର ପରେ ପୁଣି ଥରେ ଯୌତୁକ ନିର୍ଯାତନାର ଶିକାର ହୋଇଥିଲା ଆରତୀ ପଣ୍ଡା ଏବଂ ଶାଶୁଘର ଲୋକେ କୁଆଡ଼େ ଦାବି କରୁଥିଲେ ଆଉ 3 ଲକ୍ଷ ଟଙ୍କା ଆଣିବା ପାଇଁ। କିନ୍ତୁ ହଠାତ୍ ବାପଘର ଲୋକଙ୍କୁ ଖବର ଯାଉଛି ଯେ ଝିଅ ଅସୁସ୍ଥ ହୋଇପଡ଼ିଛି, ହସ୍ପିଟାଲ ଆସିବା ପାଇଁ। ଆଉ ଯେତେବେଳେ ହସ୍ପିଟାଲ ଆସି ବାପଘର ଲୋକେ ପହଞ୍ଚୁଛନ୍ତି, ସେତେବେଳେ ଝିଅର ମୃତଦେହ ଦେଖୁଛନ୍ତି। ତେବେ ଏନେଇ ଆରତୀଙ୍କ ବାପା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ିଛନ୍ତି। ପ୍ରମୋଦ, ଇଏ ଯୌତୁକ ନିର୍ଯାତନାର ଶିକାର ହୋଇ ଜଣେ ବଧୂ କେମିତି ପ୍ରାଣ ହରାଇଛନ୍ତି ସେ ଖବର ଆସୁଛି। ତେବେ କେଉଁ ପରିସ୍ଥିତିରେ ଆରତୀଙ୍କର ମୃତ୍ୟୁ ହୋଇଛି? ସେ ଆତ୍ମହତ୍ୟା କରିଛନ୍ତି ଯୌତୁକ ନିର୍ଯାତନା ପାଇଁ ନା ତାଙ୍କୁ ହତ୍ୟା କରାଯାଇଛି? ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି ପ୍ରମୋଦ?
ଦେଖନ୍ତୁ ଲିପି, ନିଶ୍ଚିତ କହିପାରିବା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯେହେତୁ ଆପଣଙ୍କ କଥା କହୁଛନ୍ତି, ଖଇରା ପୋଲିସ ବର୍ତ୍ତମାନ ତାଙ୍କ ମୃତଦେହକୁ ଜବତ କରିଛି ଏବଂ ଜବତ କରିବା ସହିତ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ସୋର ମେଡିକାଲକୁ ଅଣାଯାଇଛି। ଏଥିରେ ଜଣା ବର୍ତ୍ତମାନ ସୁଦ୍ଧା କୌଣସି ତାର ଚିହ୍ନ ବର୍ଣ୍ଣ କି ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ କିମ୍ବା କଣ ପାଇଁ ତାର ସୁଇସାଇଡ ନୋଟ ବି ଯଦି କଥା କୁହାଯାଉଛି କି ସୁଇସାଇଡ ନୋଟ ମଧ୍ୟ କିଛି ମିଳିନାହିଁ। କିନ୍ତୁ ଅନ୍ୟପଟରେ ଯଦି କହିବା, ତା ଶାଶୁ, ଶ୍ୱଶୁର ଏବଂ ଯୋଉମାନେ ଅଛନ୍ତି ସ୍ୱାମୀ, ନଣନ୍ଦ ଏସବୁ ମଧ୍ୟ ଫେରାର ହେଇଯାଇଛନ୍ତି। ତାହେଲେ ଏଇଠି ଗୋଟେ ଦୃଷ୍ଟିରୁ ଜଣା ପଡୁଛି ଯେ କୋଉଠି ନା କୋଉଠି ଏମାନେ ସେଥିରେ ମୃତ ତାକୁ ବାଧ୍ୟ କରିଛନ୍ତି। ଯୌତୁକ ଯୋଉ ଦାବି କରିଥିଲେ, ସେ ଯୌତୁକ ପାଇଁ ଦାବି କରିଥିଲେ, ଯାହା ଫଳରେ କି ତାଙ୍କର ମୃତ୍ୟୁ ହୋଇଥିବା କଥା ସୁନିଶ୍ଚିତ ହଉଛି। ପୁଲିସକୁ ଗୋଟେ ଏକତ୍ର ମଧ୍ୟ ପ୍ରମାଣ ମିଳିସାରିଛି।
ପ୍ରମୋଦ, ପରିବାର ଲୋକଙ୍କର ଅଭିଯୋଗ କଣ ରହୁଛି? ଇଏ ଯୌତୁକ ନିର୍ଯାତନା କେବେଠୁ ସେ ତାଙ୍କ ଝିଅକୁ ଦେବା ଆରମ୍ଭ କରିଥିଲେ ଆଉ ଏ ନିର୍ଯାତନାର ଶିକାର ସେ କେମିତି ହେଇଥିଲେ, ସେ ପରିସ୍ଥିତି ବାବଦରେ କେବେ ପରିବାର ଲୋକଙ୍କ ଆଗରେ ପ୍ରକାଶ କରିଛନ୍ତି କି?
ନିଶ୍ଚିତ ଭାବେ ତାଙ୍କ ଯୋଉ ମୃତ ଯିଏ ଅଛନ୍ତି, ମୃତଙ୍କର ଯୋଉ ବାପା, ସିଏ ବାରମ୍ବାର ଥାନାରେ ଆଗରୁ ଅଭିଯୋଗ କରିଥିଲେ କି ତାଙ୍କ ଝିଅକୁ ଯୌତୁକ ପାଇଁ ଦାବି କରାଯାଉଥିଲା, ଯୋଉ ଯୌତୁକ ଅଧିକ ମଗାଯାଉଥିଲା, ଯାହା ଫଳରେ କି ତାଙ୍କୁ ମାନେ ସ୍ୱାମୀ, ତାଙ୍କ ଶ୍ୱଶୁର ଏସବୁ ତାଙ୍କୁ ବାରମ୍ବାର ଇଏ କରୁଥିଲେ, ଟର୍ଚର କରୁଥିଲେ ଯେ ତାଙ୍କୁ ଘରୁ ଯୌତୁକ ଆଣିବା ପାଇଁ ଦାବି କରୁଥିଲେ, ଯାହା ଫଳରେ କି ଆଣିବା ସଂଯୁକ୍ତା ଯୋଉ ଅଛନ୍ତି ବିପିନ ବିହାରୀ ପଣ୍ଡାଙ୍କ ପତ୍ନୀ ଆରତୀ, ସେ ତାଙ୍କ ବାପାଙ୍କୁ ଯେତେବେଳେ ଅଭିଯୋଗ କରୁଥିଲେ, ଯେ ଅଭିଯୋଗ ପରେ ଆଜି ଯେହେତୁ ତାଙ୍କ ବାପା ଗରିବ ଶ୍ରେଣୀର ଲୋକ ଥିଲେ, ଦେଇପାରିନଥିଲେ, ଯେ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ନ ଦେବା ଫଳରେ ଆଜି ଏମିତି ଅଭିଯୋଗ ଆଣିଛନ୍ତି ଯେ ଦେଇ ନ ପାରିଲି ବୋଲିକି ଝିଅକୁ ଆତ୍ମହତ୍ୟା କରିବା ପାଇଁ ସ୍ୱୀକାର କରିଥିଲେ ବୋଲି ଅଭିଯୋଗ ଆସୁଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ବାହାଘର ଆଗରୁ ଯେତେବେଳେ ଦାବି ମୁତାବକ ମୃତ ମହିଳାଙ୍କ ବାପଘର ଲୋକ ଟଙ୍କା ଦେଇଥିଲେ, 3 ଲକ୍ଷ ଟଙ୍କା, କିଛି ସୁନା ଗହଣା ମଧ୍ୟ ଦେଇଥିଲେ। ବାହାଘର ପରେ ପୁଣି ଥରେ ଶାଶୁଘର ଲୋକ କୁଆଡ଼େ ଆଉ 3 ଲକ୍ଷ ଟଙ୍କା ଦାବି କରୁଥିବା ନେଇ ମୃତ ମହିଳାଙ୍କ ବାପଘର ଲୋକ ଏ ଅଭିଯୋଗ କରିଛନ୍ତି। ଆଉ ଏ ଯୌତୁକ ନିର୍ଯାତନା ସହି ନପାରି ହୁଏତ ମୃତ ମହିଳା ଆରତୀ ପଣ୍ଡା ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଥାଇପାରେ ହୁଏ। ଏ ଅଭିଯୋଗ ଭିତରେ ପୋଲିସ ବି ସତ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ସେପଟେ କିନ୍ତୁ ଶାଶୁଘର ଲୋକ ଫେରାର ଅଛନ୍ତି।